କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗିରି ଗୋବର୍ଦ୍ଧନ ପାହାଡ଼ଠାରେ 6 ଫୁଟର ଅଜଗର ସାପ ଉଦ୍ଧାର କରିଛି ଆମପାଣି ବନ ବିଭାଗ। ଗିରି ଗୋବର୍ଦ୍ଧନ ପାହାଡ଼ରେ କାମ କରୁଥିବା ବେଳେ ଲୋକେ ଅଜଗର ସାପ ଦେଖିବା ପରେ ଜଙ୍ଗଲ ଜଗଲି ଅରଣ୍ୟ ସରାବ କହିଛନ୍ତି ଯେ ଆଜିକେ 4 ମାସ ହେଲା ଝାର ଜଙ୍ଗଲକୁ କାଟି କରି ସଫାସୁତୁରା ରଖୁଛୁ। ସେହି ସମୟରେ ବଡ଼ ଅଜଗର ସାପ ଦେଖିବାକୁ ମିଳିଥିଲା। ତାପରେ ଆମେ ଫରେଷ୍ଟର ସାର୍କୁ ଯୋଗାଯୋଗ କଲୁ। ତାକୁ ସାର୍ କହିଲେ, ମୁଁ ଆସିଲେ ତାକୁ ଉଦ୍ଧାର କରିବି। ବନ ବିଭାଗକୁ ଖବର ଦେବା ପରେ ଆମପାଣି ବନପାଳ ଜଗନ୍ନାଥ ନାୟକ ଓ ବନ କର୍ମଚାରୀ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି।
ସାର୍, ଆପଣ ପରିଚୟ?
ମୋର ଜଗନ୍ନାଥ ନାୟକ, ମୁଁ ଆମପାଣି ଫରେଷ୍ଟର।
ସାର୍, ଆଜି ଗୋଟେ ପାହାଡ଼ ସାପ ଗୋଟେ ଉଦ୍ଧାର କଲେ ତ କେତେବେଳେ ଖବର ପାଇଲେ ଆର୍ କାଣା ତାର ବର୍ତ୍ତମାନ ତାର ବ୍ୟବସ୍ଥା?
ବର୍ତ୍ତମାନ ମୁଇଁ ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୋ ଷ୍ଟାଫ୍କେ ଧରି, ସ୍କ୍ୱାଡ଼କେ ଧରିକରି ଆସିକରି ସେ ସାପକୁ ଧରି ମୁଁ ନେଇକରି ବିରିମା ଜଙ୍ଗଲରେ ଛାଡ଼ି ଦେଉଛି।
ଠିକ୍ ଅଛି, ବାସ୍ ଏତିକି ତ କଥା ହଉଛି ଲୋକ ଜାଣିବେ ଯେ ଆକ୍ଚୁଆଲି ମାନେ ରିଲିଫ୍ ହେଲା ସାପଟା ବୋଲିକରି ମେସେଜ ଯିବା ଏଇଟା। ଆପଣ ପରିଚୟ?
କାଉଡୋଲା ଅରୁଣ କୁମାର ସରାବୁ, ଜଙ୍ଗଲର ଜାଙ୍ଗଲି ଅଛି।
କେତେବେଳେ ଦେଖିଲେ ଆର୍ କେମିତି ଦେଖିଲେ ଏଇଟା ସବୁ?
ଆମର ଆଜିକେ ତ 4 ମାସ ଖଣ୍ଡେ ହେଲା ଆମେ ଏଇ ଝାର ଜଙ୍ଗଲକେ ସବୁ କାଟୁଛୁ। ଏଇ ସମୟରେ କେ କେ ଜାଗାରେ କେତେ କଲେଜ ଫଲେଜ ଆଉ ଦୁନିଆ ସାପ ବି ଦେଖୁଥିଲୁ। ଏଇ ମହାମଣ୍ଡଳଟା ଏବେ ଆମେ ଏଇନା ଦେଖିଲୁ। ଯେତେବେଳେ ଆମର ଲେବର ମାନେ ଏଇ ସବୁ କାଟୁଥିଲେ, ମୋତେ ଡାକିଲେ, କହିଲେ ଯେ ସାପ ଗୋଟେ ଦେଖି ଆସ, ଦେଖି ଆସ ବୋଲି। ମୁଁ ଦେଖିଲି ଆଉ ତାପରେ ଆମର ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ କରିଛୁ।
ସେମାନେ କାଣା କହିଲେ?
ସେମାନେ ଆମେ ଆସୁଛୁ, ସେ ସାପକୁ ତମେ ଜଗିକରି ରହ ବୋଲିକରି କହିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, Googly news.